ଧୋଇକି ରଖିଦେଇଛନ୍ତି ଆଉ ଆଣିଛନ୍ତି ରୋହି ମାଛ ଆଣିଛନ୍ତି ଆଉ ଆଣିଛନ୍ତି କ'ଣ ଏଇ ଯାଅ
ମାନ୍ଦିଲି।
ମାନ୍ଦିଲି ଆଣିଛନ୍ତି। ଆକ୍ଚୁଆଲି ଜାନ୍ର ମାନ୍ଦିଲି ମାଛ ଫେଭରାଇଟ୍।
ମୋର ସବୁ ମାଛ ଫେଭରେଟ୍।
ଇଏ ଦେଖିଏ, ସବୁ ମାଛ ଫେଭରାଇଟ୍। ମୁଁ ଜାଣିନଥିଲି, ବମ୍ବେ ଆସିଲା ପରେ ଏ ମାନ୍ଦିଲି ମାଛ ମୋ ଶ୍ୱଶୁର ଆଣୁଥିଲେ, ଡାଡ୍ ଆଣୁଥିଲେ। ମାନ୍ଦିଲି ଯେବେ ବି ଆଣି ଡାଡ୍ଙ୍କୁ ବହୁତ ମିସ୍ କରିଛି, କାହିଁକିନା ଡାଡ୍ଙ୍କୁ ବହୁତ ପସନ୍ଦ କ୍ରିସ୍ପି କରି ଫ୍ରାଏ କରିବା ବେଳେ ମାନ୍ଦିଲି ତାଙ୍କୁ ବହୁତ ପସନ୍ଦ। ତ ମୁଁ ଏବେ ମସଲା ମସଲି ଦେଇଦେଉଛି, ଜାନ୍ ଫ୍ରାଏ କରିବେ, ମୁଁ ରୋହି ମାଛକୁ ଗ୍ରେଭି ବନେଇଦେବି ଆଉ ଏ ମାନ୍ଦିଲିକୁ ଫ୍ରାଏ କରିଦେବି। ତ ମୁଁ ଏଠି ଲୁଣ ନେଇଯାଉଛି ଫ୍ରେଣ୍ଡସ୍, ହଳଦୀ ପାଉଡ଼ର। ତ ଲୁଣ ହଳଦୀରେ ଏ ଯୋଗୁଁ ମିକ୍ସ କରିଦେଉଛି। ଏ ଯାକ ମୁଁ ଫ୍ରାଏ କରିକିରି ତରକାରୀ କରିଦେବି। देखिए ଫ୍ରେଣ୍ଡସ୍, ଏ କିଚେନ୍ଟା ସାନ ଯୋଗୁଁ ନା ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି ଟିକେ। ଆଉ ଏତେ ସାମାନ ବି ଆଣିନି ନା, ଏଠିକି ଆସିଲା ପରେ ବହୁତ କମ୍ ସାମାନ ଆଣିଛି। ବାସନ ତ ଆଣିଛି, କିନ୍ତୁ ଜ୍ୟାଦା ତାୱା ହେରିକା ଆଣିନି। ବସେଇ ଦେଉଛି ମାଛ ଫ୍ରାଏ କରିବା ପାଇଁ ତାୱାକୁ। ଫ୍ରେଣ୍ଡସ୍, ରୋହି ମାଛକୁ ହଳଦୀ ଆଉ ଲୁଣ ଟିକେ ପକେଇକିରି ଆକୁ ରଖିଦେଲେ ଜାନ୍ ଏଇ ଯାକ ଗ୍ରେଭି ବନେଇନା ତ ଆଇରେ ମସଲା ଜ୍ୟାଦା ପଡ଼ିବନି। କିନ୍ତୁ ଜାନ୍ ମାନ୍ଦିଲି ବି ପାଉଡ଼ିଆକା ଆଣିଛନ୍ତି। ତ ମାନ୍ଦିଲି ମାଛକୁ ଫ୍ରାଏ କରିବା ପାଇଁ ଯେମିତି ମସଲା ମସଲି ସବୁ ମସଲା ପଡ଼ିବ ସେମିତି ପକାଇ ଦେଉଛି। ଟିକେ ମରିଚ ଗୁଣ୍ଡ, ଧନିଆ ପାଉଡ଼ର। ମାନ୍ଦିଲିରେ ଟିକେ ଲୁଣ କମ୍ ପଡ଼ିବ, କାହିଁକିନା ଫ୍ରେଣ୍ଡସ୍ ଇଏ ସମୁଦ୍ର ମାଛ ଥାଉଛି ନା, ଟିକେ ଲୁଣ ଅଂଶ ଥାଉଛି ମାନ୍ଦିଲିରେ। ଆକ୍ଚୁଆଲି ଯଦି ଆପଣମାନେ ବମ୍ବେ ମହାରାଷ୍ଟ୍ରରେ ରହୁଥିବେ ତ ମାନ୍ଦିଲି ମାଛ ଆଣିକିରି ଆପଣମାନେ ଟ୍ରାଏ କରିପାରିବେ। ତ ଲୁଣ ଟିକେ କମ୍ ପକାଉଛି। ଆଉ ଏଠିରେ ଟିକେ ଗରମ ମସଲା, ବାସ୍, ଆଉ କିଛି ନାହିଁ। ଆପଣ ଚାହିଁଲେ ଲେମ୍ବୁ ମଧ୍ୟ ପକାଇ ପାରିବେ। ଜାନ ଲେମ୍ବୁ ପକେଇକି ଟିକେ ଲେମ୍ବୁ ପକାଇ, ଲେମ୍ବୁ ଅଛି ତ ମୁଁ ଟିକେ ଲେମ୍ବୁ ଟିକେ ଆଣୁଛି।
ଲେମ୍ବୁ ଟିକେ ଅଛି ନା
ଫ୍ରେଣ୍ଡସ୍, ଜାନ ଲେମ୍ବୁ ସ୍ଲାଇସ୍ ଟିକେ ପକାଉଛି। ଲେମ୍ବୁ ପକାଇଲେ ଟେଷ୍ଟ ଭଲ ଆସୁଛି। ଆଗେ ମୁଁ ମାନ୍ଦିଲି ମାଛ ଖାଇବାର ନାହିଁ, କିନ୍ତୁ ଜାନ ମୋତେ ଖାଇବାର ଶିଖେଇଲେ, ତ ମୋର ବି ମାନ୍ଦିଲି ମାଛ ଏବେ ଫେଭରେଟ୍ ହେଇଗଲା। କିନ୍ତୁ ମାନ୍ଦିଲି କିନା ଫ୍ରେଣ୍ଡସ୍ ଫ୍ରାଏ କରିବା ପାଇଁ ଟିକେ ଜ୍ୟାଦା ଟାଇମ୍ ଲାଗୁଛି, ପୁରା କ୍ରିସ୍ପି କଲା ଆଗା ତା ଟେଷ୍ଟ ବହୁତ ଭଲ ଆସୁଛି।
नहीं, ଏଇଠୁ ସେଇ ଘରକୁ ଗଲେ ନା अलग रेसिपी शेयर କରିବି।
ହଁ, ତ ମୁଁ ମାନ୍ଦିଲିର ଅଲଗା ଅଲଗା ରେସିପି, ମାନ୍ଦିଲିକୁ ଫ୍ରାଏ କରି ଗ୍ରେଭି ବନେଇବ ବୋଲେ ବି ତାର ଟେଷ୍ଟ ବହୁତ ଭଲ ଆସୁଛି।
ଏବେ ଆଇଲେ ସେ ତାୱା।
କିନ୍ତୁ ମୁଁ ଏବେ ଖାଲି ଯେଉଁ ଇଜି ତରିକାରେ ଯେଉଁଟା ହେଉଛି ନା ସେ ଜିନିଷ ହିଁ ଆପଣମାନଙ୍କୁ ସେୟାର କରୁଛି। देखिए ଜାନ ବହୁତ ଖୁସି, ନନଭେଜ୍ ଥିବ ବୋଲେ ତାଙ୍କେ ସବୁବେଳେ ଖୁସି ଫ୍ରେଣ୍ଡସ୍। ତ ମୁଁ ଏଠି ତେଲ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ମାଛର ମସଲା ରେଡ଼ି କରିଦେଉଛି। ଆରେ ଗୋଟେ ଚାମଚ ମୁଁ ଜିରା ପକାଇ ଦେଉଛି, ଗୋଟେ ବଡ଼ ପିଆଜକୁ କାଟି ରଖିଛି ଆକୁ ପକାଇ ଦେଉଛି, ଆଉ ଗୋଟେ ଟମାଟୋ କାଟି ରଖିଛି ପକାଇ ଦେଉଛି, ଅଦା ଟିକେ କାଟିକି ରଖିଛି ପକାଇ ଦେଉଛି, ଆଉ ଏଠି ଟିକେ ରସୁଣ ପକାଇ ଦେଉଛି। ଏଠି ନା ଫ୍ରେଣ୍ଡସ୍ ଗୋଟା ଧନିଆ ମୋ ପାଖେ ନାହିଁ, ତ ଗୋଟା ଧନିଆ ପାଉଡ଼ର ପକାଇ ଦେଉଛି। ଏଇଟା ଗ୍ରାଇଣ୍ଡିଙ୍ଗ ହେଇଗଲେ ତା ଟେଷ୍ଟଟା ଭଲ ଆସେ। ଫ୍ରେଣ୍ଡସ୍, ଏଠି ମାଛ ଫ୍ରାଏ କରିଦେଉଛି। ଆଉ ଏଠି ଟିକେ କଡ଼େଇରେ ନା ମୁଁ ତେଲ ପକାଇ ଦେଇଛି, ଆଉ ଟିକେ ସୋରିଷ ପକାଇ ଦେଉଛି, ଟିକେ ପାନମହୁରି ପକାଇ ଦେଉଛି ଫ୍ରେଣ୍ଡସ୍, ପିଆଜରୁ କାଟିକି ପକାଇ ଦେଉଛି, ଆଉ ଟିକେ ଫ୍ରେଣ୍ଡସ୍ ଏଠି କ'ଣ ଯେ ଭେସୁଙ୍ଗା ପତ୍ର। ତ ଫ୍ରେଣ୍ଡସ୍, ମୁଁ ଏବେ ମସଲାକୁ ପକାଇ ଦେଉଛି। ସବୁ ମସଲା ଫ୍ରେଣ୍ଡସ୍ ମୁଁ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏଠି କିଛି ନାହିଁ, ଖାଲି ହଳଦୀ ପାଉଡ଼ର ପକାଉଛି, ମରିଚ ଗୁଣ୍ଡ ପକାଇ ଦେଉଛି। ମୋତେ ଜ୍ୟାଦା ମସଲା ପକାଇଲେ ଭଲ ଲାଗୁନି। ତ ମସଲାକୁ ଭଲ ଭାବରେ 5ରୁ 10 ମିନିଟ୍ ମୁଁ ଫ୍ରାଏ କରିବି। ଆପଣ ଚାହିଁଲେ ଦହି ବି ପକାଇ ପାରିବେ। ଲାଷ୍ଟକୁ ନା ଫ୍ରେଣ୍ଡସ୍ ମୁଁ ଲୁଣ ପକାଇ ଦେଉଛି। ଫ୍ରେଣ୍ଡସ୍, ଇଏ ଦେଖିବେ ମସଲା ପୁରା ଫ୍ରାଏ ହେଇଗଲାଣି। ତ ଏବେ ମୁଁ ଆଇରେ ମସଲାର ପାଣି ଦେଇଦେଉଛି। ସେ ମସଲା ପାଣି ଫୁଟିଲେ ମୁଁ ମାଛ ଛାଡ଼ିବି। ଆଉ ଏପଟ ସାଇଡ଼୍ ମୋର ମାଛ ଫ୍ରାଏ ହେଇଗଲାଣି।
Then one fry मेरे लिए। हाँ गोटे
ରଖିଦେଇଛି।
मेरे लिए एक फ्राई रखा।
ଫ୍ରେଣ୍ଡସ୍, ମୋତେ ନା ସବୁ ଯାକ ତରକାରୀ କରିବାକୁ ଥିଲା, କିନ୍ତୁ ଜାନୁ କହିଲେ ମୋ ପାଇଁ ଗୋଟେ ଫ୍ରାଏ ରଖିଦିଅ। ତ ଇଏ ଆମର ଗ୍ରେଭି ରେଡ଼ି ହେଇଯିବ। ଆଉ ମୁଁ ଜଷ୍ଟ ଗୋଟେ ଶୁଖା ଆମ୍ବୁଲ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଭଳିଆ ଭାବରେ ବି କରନ୍ତୁ, ବହୁତ ଟେଷ୍ଟି ଲାଗୁଛି। ମାଛକୁ ପୁରା କ୍ରିସ୍ପି କରିକି ଫ୍ରାଏ କରିକି, ମାତ୍ର ମୁଁ ସବୁବେଳେ ଚେଷ୍ଟା କରୁଛି ଅଏଲ୍ କମ୍ କରି। ଆପଣ ଚାହିଁଲେ ମାଛକୁ ନା ପୁରା ଡିପ୍ ଫ୍ରାଏ କରିକି ମଧ୍ୟ କରିପାରିବେ। देखिए ଫ୍ରେଣ୍ଡସ୍, ହଁ, ହେଇଗଲାଣି 5-10 ମିନିଟ୍। ତାକୁ ମୁଁ ଏବେ ଫ୍ରାଏ କରିଦେଉଛି।
ଅଧଘଣ୍ଟା ଟିକେ।
ଆମର ମାଛ ତରକାରୀ ରେଡ଼ି ହେଇଗଲାଣି। ତ ମୁଁ ଏଠି ଲାଷ୍ଟକୁ ନା ଫ୍ରେଣ୍ଡସ୍ ଟିକେ ଧନିଆ ପତ୍ର ପକାଇ ଦେଉଛି। 2ରୁ 3 ମିନିଟ୍ ପରେ ନା ଫ୍ରେଣ୍ଡସ୍ ଆକୁ ମୁଁ ବନ୍ଦ କରିଦେଇ ଇଏ ଆମର ମାଛ ତରକାରୀ ପୁରା ଏକଦମ ରେଡ଼ି ହେଇଯିବ। ଆଉ ଏଠି ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ମାନ୍ଦିଲି ଫ୍ରାଏ କରିଛି। ତ ମାନ୍ଦିଲି ଫ୍ରାଏ ହେବାକୁ ଟିକେ ଟାଇମ୍ ଲାଗୁଛି। ଆଉ ଏଠି ଇଏ ଟିକେ ଜାନ ବସୁଛି, ତ ତାଙ୍କ ଫ୍ରେଣ୍ଡ ଆସିଲେ କଥା ହେବାକୁ ବସୁଛନ୍ତି। ସର୍ଦି ହେଇଯାଇଛି ଜାନକୁ। ଏକଦମ ମାଛ ତରକାରୀ ରେଡ଼ି, ବହୁତ ଇଜି କ୍ୱିକ୍ ବାଲା।
କଲର କେତେ ମସ୍ତ ନା ହଉଛି।
ଆଉ ଇଏ ଆମର ମାଛ ଫ୍ରାଏ, ଇଏ ମାନ୍ଦିଲି ମାଛ। ଜାନଙ୍କ ପାଇଁ ଗୋଟେ ରୋଉ ମାଛ ଥିଲା ନା, ଫ୍ରାଏ କରିଦେଇଛି ଆଇଁଟା। ତ ମୁଁ ଏବେ ଖାଇବାକୁ ନେଉଛି। ତ ଫ୍ରେଣ୍ଡସ୍, ଇଏ ଆମର ଲଞ୍ଚ ଟାଇମ୍ ହେଇଗଲାଣି। ଆଉ ଇଏ ଦେଖନ୍ତୁ, ଗ୍ରେଭି ଏକଦମ ମସ୍ତ ହେଇଛି ଫ୍ରେଣ୍ଡସ୍, ଜ୍ୟାଦା ଅଏଲ୍ ବି ନାହିଁ, ମାତ୍ର ବହୁତ ମସ୍ତ ହେଇଛି। ଆଉ ଏଠି ମାନ୍ଦିଲି ଫ୍ରାଏ। ଆଉ ଜାନ କେତେ ଖୁସି ଅଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍। ଏ ଖାଇବାର ଲେଟ୍ ହେଇଗଲାଣି, କାହିଁକିନା ଜାନର ମାନେ ତାଙ୍କର କିଛି ତ ଇନ୍ସୁରାନ୍ସର ଥିଲା ପ୍ରୋବ୍ଲେମ୍, ତ ସେ ଲୋକମାନେ ଆସିଲେ। ଆଉ ତ ଜାନ ଇନ୍ସୁରାନ୍ସର ସେ ଲୋକମାନଙ୍କ ସାଙ୍ଗରେ କଥା ହେଉଥିଲେ। ତ ଏବେ 3ଟା ଉପରେ ହେଲାଣି, ଆଉ ତାଙ୍କେ ଗାଧେଇ ନଥିଲେ, ଗାଧେଇକି ଆସିଲେ, ଏବେ ଫ୍ରେଶ୍ ହେଲେ। ସକାଳୁ ସେ ଇନ୍ସୁରାନ୍ସ ବାଲାକୁ ଜଗି ଜଗିକିରି ଏକା ଗାଧେଇ ନଥିଲେ ନା ବାବୁ? ତ ଏବେ ଦେଖ ତାଙ୍କେ କେତେ ଭୋକ ଲାଗିଲାନି ନା ଫ୍ରେଣ୍ଡସ୍ କି ଖାଇବାକୁ ଲେନି।
ସେ I କହିଥିଲା ସକାଳୁ 10ଟାରୁ ଫୋନ କଲାଣି।
ଥଣ୍ଡା ହେଇଯାଇଥିଲା, ତମେ ତାଙ୍କ ଅନଉଥିଲେ କଥା ହଉଥିଲ, ଗରମ କରିବାକୁ ପଡ଼ିଲା।
ପରଫେକ୍ଟ।
ମସ୍ତ ଜାନ ଖୁସି ତ ଫ୍ରେଣ୍ଡସ୍, ମୁଁ ଖୁସି।
ମାନ୍ଦିଲି ମାନ୍ଦିଲି ମୁଁ କଣ୍ଟା କାଢିନି।
କେତେ ଦିନ ପରେ ମାନ୍ଦିଲି ଖାଇଲ ନା?
ମାନ୍ଦିଲି ବହୁତ ଟେଷ୍ଟି ଲାଗୁଛି, ବହୁତ କ୍ରିସ୍ପି ହେଇଛି, କଣ୍ଟା ଦରକାର ନାହିଁ କାଢିବା।
ନାଇଁ, ମୁଁ କ୍ରିସ୍ପି କରିବା ଫ୍ରାଏ କରିଛି।
ଦୁନିଆ ଖାଇଦ।
ସବୁ ଯାକ ଖାଇଲ ନା ବାବୁ ମାଛ ତରକାରୀ?
ହଁ।
ମଜା ଆଇଲା ନା?
ମାନ୍ଦିଲି ମାନ୍ଦିଲି ଆଉ ଟିକେ କମ ଲୁଣ ପଡତା।
ମାନ୍ଦିଲି ଆକ୍ଚୁଆଲି ସମୁଦ୍ର ମାଛଟା ନା ଫ୍ରେଣ୍ଡସ୍, ତ ଟିକେ ଲୁଣିଆ ଲାଗୁଛି ଏଇଠି ବସ୍।
ଲୁଣ ଦଉଛି। ହଁ।
जाना आपने मुझे बुलाया नहीं खाने के लिए।
नहीं बुलाएंगे आज खाने के लिए तुम्हें।
क्यों?
ऐसा जान के लिए। बस आ जाओ। ଶୋଇକିରି ଉଠିଛି, କେମିତି ନାଗୁଛି ଦେଖ ପିଲା।
ଆକ୍ଚୁଆଲି ଫ୍ରେଣ୍ଡସ୍, ଲଞ୍ଚ ହେଲା। ଲଞ୍ଚ ହେଲା ପରେ ମୁଁ ଟିକେ ଶୋଇ ପଡ଼ିଥିଲି ଟିକେ।
ମାର୍କେଟ ଯିବାକୁ ଥିଲା, ଶୋଇପଡ଼ିଲା।
ନୂଆ ଘର ପାଇଁ ପର୍ଦ୍ଦା ଦେଖିବାକୁ ଥିଲା ଆଉ ଝୁମର ଦେଖିବାକୁ ଥିଲା। ଝୁମର ମତଲବ ହ୍ୟାଙ୍ଗିଂ ଲାଇଟ୍ ଦେଖିବାକୁ ଥିଲା ନା। ତ ଏମିତି ଯିବାକୁ ଥିଲା ପିମ୍ପ୍ରି। ମତେ ଲାଗିଲା ଏ ଦେଖିବ, ମୁଁ ଶୋଇଥିଲି, ଜାନ ମୋତେ ଉଠେଇଦେଲେ। ମୋତେ ଫାର୍ଷ୍ଟ ଟାଇମ୍ କେତେ ଦିନ ପରେ ମୁଁ ଆଜି ଖରାବେଳେ ଶୋଇଲି।
ଶୋଇଲା।
ଆଜି ନା ମୋତେ ଖାଇଲି ନା, ମୋତେ ପେଟ ଫୁଲ୍ ହେଇଯାଇଥିଲା, ତ ମୋତେ ନିଦ ଆଉଥିଲା, ତ ମୁଁ ଶୋଇ ପଡ଼ିଥିଲି। ଫିର ଜାନ ଉଠେଇଲେ, ଲେଟ୍ ହେଲାଣି, ଚାଲୁ ଯିବା। ତ ଚାଲ ଫ୍ରେଣ୍ଡସ୍ ଯିଏ
ମୁଁ ତ ଶୋଇବା ଆଗରୁ କହିଲି 5ଟା ହେଲାଣି।
ଜାନ କହିଥିଲେ ଯେ ମୋତେ ନିଦ ଆସୁଥିଲା ଫ୍ରେଣ୍ଡସ୍, ତ ମୁଁ ଶୋଇ ପଡ଼ିଥିଲି। ଦେଖିବା କ'ଣ।
ମୁଁ ଶୋଇନି, ମୁଁ ଖୋଜୁଥିଲି ଝୁମର ହେରିକା।
ତ ଚାଲ ଦେଖିବା, ଆଜି ମିଳିଲା ଆଣିବା, ନହେଲେ ନାହିଁ, ଆଉ ବୁଲିକି ଆଇବା।
ଟିକେ ଦେଖିବା ପର୍ଦା ମିଳିଲାଣି।
ये देखो, सेम डिजाइन वो हॉल के लिए है वो
12 पीस
हा,
वाला।
शँडर पीस 12 पीस
कौन सा ये?
हाँ,
शँडेलियर आहे का?
हां.
वो से हॉल।
सेट ऑफ 12 ते मोठे इथे लागलेले असा कसे?
गाचा ही सेटअप. शँडर नाही का, असं सिलिंगला लागून खाली पर्यंत येणार आहे तर अराउंड 8 ते हां 8.
असा पूर्ण गोल मध्ये का?
हां, त्याला काहीतरी 12 बल्ब होते काहीतरी असे. आपले टेबल पे अलग से.
इलेक्ट्रिशियनला कोड खेळणं आहे बाथरूम.
ये वगैरह हॉल को नहीं अच्छा लगेगा ना, ये तो डाइनिंग
त्यात एकूण एक पार्ट एक जरी वापरला तरी
हॉल नहीं, ये
एरिया
अंदाजे खूप
डाइनिंग
के लिए।
लागतो.
के लिए.
हाँ।
म्हणून एक जाऊ का? ये बंद करू.
ତ ଫ୍ରେଣ୍ଡସ୍, ଆମେ ଏବେ ରାତି ହେଲାଣି, ଘରକୁ ଯାଉଛୁ। ଲାଇଟ୍ ଦେଖିବାକୁ ଆସିଥିଲୁ, ବହୁତ ଏକଦମ ୟୁନିକ୍ ୟୁନିକ୍ ଲାଇଟ୍ ଅଛି। ମୋତେ ତ ବହୁତ ଦିଲ ଖୁସି କରିଦେଲା। ମାତ୍ର ଟିକେ କଷ୍ଟ ଅଛି, ଦେଖିବା କ'ଣ ହେଉଛି ନେଲା। ଚଲ, ଦୋକାନ ବନ୍ଦ ହେଇଗଲା।
चल।